ଏତେ ସ୍ଲୋ କାହିଁକି ଖେଳିଲେ ବିରାଟ କୋହଲି? ଶତକ କରିବା ପାଇଁ ନା ଦଳ ପାଇଁ? କୋଚ୍ ଏବଂ କ୍ୟାପ୍ଟେନ୍ କ'ଣ କହି ପଠାଇଥିଲେ? କାହିଁକି ଶତକ ପରେ ବି ବିରାଟଙ୍କ ମନ ଖୁସି ନଥିଲା? ଏତେ ସମୟ କ'ଣ ପାଇଁ ନେଲେ ଶତକ କରିବାକୁ? କ'ଣ ପାଇଁ ଏତେ ସ୍ଲୋ ଖେଳିଲେ ବିରାଟ? ଉପରୁ କିଛି ଚାପ ରହିଥିଲା କି ନା ଥିଲା ଶତକ କରିବାର ଆଶା? ସବୁବେଳେ ଦଳ ପାଇଁ ଖେଳୁଥିବା ବିରାଟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ନିଜ ପାଇଁ ଖେଳୁଥିଲେ କି, ଯେଉଁଥିପାଇଁ ରୋହିତ ବି ରାଗିଗଲେ? ଯେଉଁମାନେ ବିରାଟଙ୍କ ଖେଳକୁ ଜାଣିଛନ୍ତି, ସେମାନେ ବିରାଟଙ୍କ ଖେଳ ଦେଖି ପୁରା ଆଶ୍ଚର୍ଯ୍ୟ। ଏବେ କହୁଛନ୍ତି କି ଏ ବିରାଟଙ୍କ ଖେଳ ନୁହେଁ। ହଁ ଆଜ୍ଞା, 49ତମ ଶତକ କରିଛନ୍ତି ବିରାଟ କୋହଲି। ନିଜ ଜନ୍ମଦିନରେ ସଚିନଙ୍କ ସହ ହୋଇଛନ୍ତି ସମାନ। ସଚିନ ୱାନଡେରେ 49ଟି ଶତକ କରିଥିବା ବେଳେ ବିରାଟ ମଧ୍ୟ ୱାନଡେରେ କରିଛନ୍ତି 49ଟି ଶତକ। ତେବେ ବିରାଟକୁ ଏହି ଶତକ କରିବା ପାଇଁ ଲାଗିଥିଲା ଅଧିକ ସମୟ ବୋଲି ଏବେ ଚର୍ଚ୍ଚା ହେଉଛି। କୁହାଯାଉଛି କି ବିରାଟ ତାଙ୍କ ଶତକରେ ଖୁସି ନାହାନ୍ତି। ନିଜ ଶତକକୁ ଭଲସେ ସେଲିବ୍ରେଟ୍ ମଧ୍ୟ କରିନାହାନ୍ତି ବିରାଟ କୋହଲି। କାରଣ ଦୁନିଆ କହୁଛି ବିରାଟ ନିଜ ପାଇଁ ସ୍ଲୋ ଖେଳିଥିଲେ। ସମସ୍ତେ ଜାଣିଛନ୍ତି ବିରାଟ ହେଉଛନ୍ତି ଧମାକେଦାର ବ୍ୟାଟର। ତାଙ୍କ ବ୍ୟାଟ୍ ଚାଲିଲା ମାନେ ରନ୍ର ବର୍ଷା ହୋଇଥାଏ। ହେଲେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପୁରା ରକ୍ଷଣାତ୍ମକ ଢଙ୍ଗରେ ଖେଳିଥିଲେ ବିରାଟ। ଲାଇଭ୍ ପାଇଲା ପରେ ପୁରା ସତର୍କ ହୋଇଯାଇଥିଲେ। ଉପର ସଟ୍ ବିଲକୁଲ ବି ମାରିନଥିଲେ। ଡିଫେଣ୍ଡ ମୁଡ୍ରେ ରହି ସିଙ୍ଗିଲ୍, ଡବଲ ଏବଂ ଚାରିରେ କାମ ଚଳାଇଥିଲେ, ଯେଉଁଥିପାଇଁ ତାଙ୍କ ଖେଳ ପୁରା ସ୍ଲୋ ହୋଇଯାଇଥିଲା। ତେବେ ଏହା ପଛରେ ମଧ୍ୟ ରହିଛି ବଡ଼ କାରଣ। ସେହି କାରଣ ହେଉଛି ପିଚ୍। ଇଡେନ୍ ଗାର୍ଡେନର ପିଚ୍ ଥିଲା ପୁରା ବୋଲିଂ ପିଚ୍। ସେଥିପାଇଁ ବିରାଟ ପୁରା ରକ୍ଷଣାତ୍ମକ ଢଙ୍ଗରେ ଖେଳିଥିଲେ। ବିରାଟ ଜାଣିଥିଲେ କି ଯଦି ସେ ଆଉଟ୍ ହୋଇଯାଉଛନ୍ତି, ତାପରେ କେହି ବି ପିଚ୍ରେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିବେ ନାହିଁ। ଏହାର ଉଦାହରଣ ପ୍ରଥମରୁ ମଧ୍ୟ ଦେଖିବାକୁ ମିଳିସାରିଥିଲା, ଯାହା ଥିଲା ରୋହିତ ଶର୍ମା, ଶୁଭମନ ଗିଲ୍, କେଏଲ୍ ରାହୁଲଙ୍କର ୱିକେଟ୍। ଉପରୁ କୋଚଙ୍କ ପକ୍ଷରୁ ବିରାଟ ପୁରା ଆଦେଶ ପାଇଥିଲେ କି ଉପର ସଟ୍ ବିଲକୁଲ ବି ନ ଖେଳିବା ପାଇଁ, ପୁରା ଶେଷ ପର୍ଯ୍ୟନ୍ତ ଖେଳିବାକୁ ନିର୍ଦ୍ଦେଶ ରହିଥିଲା। ସେଥିପାଇଁ ବିରାଟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଷ୍ଟ୍ରାଇକ୍ ରୋଟେଟ୍ କରି ଖେଳୁଥିଲେ। କିନ୍ତୁ ରୋହିତ ବିରାଟଙ୍କର ଏଭଳି ଖେଳ ପାଇଁ ପୁରା ବିରକ୍ତ ହୋଇଯାଇଥିଲେ ଆଉ ମଝିରେ ଆସି ବିରାଟଙ୍କୁ କହିଥିଲେ ଖେଳକୁ ସ୍ପିଡ୍ କରିବା ପାଇଁ। ହେଲେ ସେତେବେଳକୁ ପିଚ୍ ତାର ରଙ୍ଗ ବଦଳାଇ ସାରିଥିଲା। ବିରାଟ ଚାହିଁକି ବି ସ୍ପିଡ୍ରେ ଖେଳିପାରିନଥିଲେ। ଅନ୍ୟମାନେ ମଧ୍ୟ କହୁଛନ୍ତି କି ବିରାଟ ଦୁଇ ଦୁଇ ଥର ତରତର ହୋଇ ଖେଳି 100 କରିବା ଲକ୍ଷ୍ୟରେ ଆଉଟ୍ ହୋଇଗଲେ, ସେଥିପାଇଁ ଏମିତି ସ୍ଲୋ ଖେଳୁଥିଲେ। ବିନା ଛକା ମାରି କେବଳ ଚୌକା ଏବଂ ସିଙ୍ଗିଲ୍ କରି 100 କରିବେ ବୋଲି ଲକ୍ଷ୍ୟ ରଖିଥିଲେ ବିରାଟ। ସେଥିପାଇଁ ସେ 10ଟି ଚୌକା ଏବଂ 61ଟି ସିଙ୍ଗିଲ୍ କରି ନିଜର ଶତକ ଯୋଡ଼ିଥିଲେ। ତେବେ ଯାହା ବି ହେଉନା କାହିଁକି, ଭାରତର ଆଟାକରେ ପରାସ୍ତ ହୋଇଛି ଦକ୍ଷିଣ ଆଫ୍ରିକା। Bureau report, Odisha Bhaskar.